ପ୍ରଭୁ ଜଗନ୍ନାଥଙ୍କର ଭୋଗ ପାଇବା ପାଇଁ ଭକ୍ତମାନେ ଯେମିତି ଅନେଇ ବସିଥାନ୍ତି, ପ୍ରଭୁଙ୍କର ଗାଧୁଆ ଜଳ ପାଇବା ପାଇଁ ମଧ୍ୟ ସେମିତି ଚାହିଁ ବସିଛନ୍ତି। ଇଏ ଭକ୍ତମାନେ ଚାହିଁ ବସିଛନ୍ତି କି ଟିକେ ମୋତେ ଗାଧୁଆ ଜଳ ମିଳିଯାଆନ୍ତା କି, ପ୍ରଭୁଙ୍କ ପାଖରେ ମୁଁ ପହଞ୍ଚି ପାରିନାହିଁ, କିନ୍ତୁ ପ୍ରଭୁଙ୍କ ଟିକେ ସେ ଗାଧୁଆ ଜଳ ମିଳିଗଲେ ମୁଁ ଟିକେ ଶାନ୍ତି ପାଆନ୍ତି। ଆଜ୍ଞା, ଦେଖୁଛୁ କି ଭକ୍ତମାନେ ପୁରା ଆତୁର ହଉଛନ୍ତି।
ହେଉଛନ୍ତି। ଗାଧୁଆ ଜଳ ଦିଅଙ୍କର ନୀତି ଏଥର ଭଲ ମାର୍ଗ ହେଉଛି। ଦଇତା ମାନେ ନୀତି ଭଲ ମାର୍ଗ କରୁଛନ୍ତି, ସବୁ ଭଲ ହେଉଛି। ବଣ୍ଡ ସରିଲା ବେଳକୁ ବି ଶୀଘ୍ର ହେଉଛି। ମନ୍ଦିର ପ୍ରଶାସନ ବଢ଼ିଆ ନିଯୋଗ ନେଉଛି। ମନ୍ଦିର ପ୍ରଶାସନ ଭଲ ଏକୁ କରୁଛି, ସମ୍ପୂର୍ଣ୍ଣ କରୁଛି।
ଦେଖିଲୁ, ଯେତେବେଳେ ଆପଣ ଜଳ ନେଇକି ଆସୁଛନ୍ତି, ସମସ୍ତେ ଚାହିଁ ବସି ମତେ ଟିକେ ଜଳ ମିଳିଯାଆନ୍ତା କି।
ହଁ, ଜଳ ଦେବା ଲୋକଙ୍କୁ ଜଳ ଦେଲେ ଆମ ପୁଣ୍ୟ ହେବ। ଜଗନ୍ନାଥଙ୍କ ଗାଧୁଆ ପାଣି ଦେଲେ ଆମ ପୁଣ୍ୟ ହେବ। ଆମେ ସେବାୟତ ପିଲା, ଜଗନ୍ନାଥଙ୍କ ଗାଧୁଆ ପାଣି ଦେଲେ ଆମ ପୁଣ୍ୟ ହେବ।
ସେଥିପାଇଁ ଭକ୍ତଙ୍କୁ ଦଉଛନ୍ତି ଏ ଗାଧୁଆ ଜଳ ବା ଗାଧୁଆ ଜଳର ଇଏ ପାଣିକୁ ଦିଆଯାଉଛି, ଆଉ ସମସ୍ତେ ଅତି ଆନନ୍ଦ ସହିତ ଏହାକୁ ଗ୍ରହଣ କରୁଛନ୍ତି। ଯେମିତି ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର କିଛି ଅଭଡ଼ା, ପ୍ରଭୁଙ୍କର ଭୋଗ ଯେମିତି ପାଇବା ପାଇଁ ଅନେଇ ବସିଥାନ୍ତି ଭକ୍ତମାନେ, ଠିକ୍ ସେମିତି ଚାହିଁ ବସିଛନ୍ତି, ଟିକେ ମୋତେ ମିଳିଯାଆନ୍ତା କି, ମୁଁ ଟିକେ ନେଇଯାଆନ୍ତି, ଟିକେ ଘରକୁ ନେଇଯାଆନ୍ତି, ଟିକେ ଘରକୁ ନେଇଗଲା ପରେ ମୋ ଘରର ପ୍ରିୟଜନ ଦିଅନ୍ତି। ଆଜ୍ଞା, ଦେଖୁଛୁ କି ପୁରା ଚାହିଁ ବସିଛନ୍ତି, ମୋତେ ଟିକେ ମିଳିଯାଆନ୍ତା କି।
ହଁ, ପ୍ରଭୁଙ୍କର ବହୁତ ଇଚ୍ଛା, ବହୁତ ଦୟା। ମୁଁ ସୁଦୂର ଗୁପ୍ତ ବୃନ୍ଦାବନ ଧାମ ରେମୁଣାରୁ ଆସିଛି। ବହୁତ ଇଚ୍ଛା ଥିଲା ଜଗନ୍ନାଥ ଦର୍ଶନ କରିବା। ବର୍ଷାରେ ସ୍ନାନ ଆମର ବି ହେଇଗଲା। ଜଗନ୍ନାଥଙ୍କର ସ୍ନାନ ହେବା ସଙ୍ଗେ ସଙ୍ଗେ ଆମର ବି ସ୍ନାନ ହେଇଗଲା। ମହାଭାଗ୍ୟ ଆମର ଯେ ଜଗନ୍ନାଥ ଦର୍ଶନ ଭଲ ଭାବରେ କଲୁ, ଗାଧୁଆ ପାଣି ପାଇଲୁ, ଭୋଗ ଲଗେଇଲୁ, ବହୁତ ଆନନ୍ଦରେ ପୁରୀ ଧାମରୁ ଫେରୁଛୁ। ମୁଁ ଗୁପ୍ତ ବୃନ୍ଦାବନ ଧାମରୁ ଆସିଛି, ଶ୍ରୀକ୍ଷେତ୍ର ଧାମକୁ ଆସିଛି।
ଶ୍ରୀକ୍ଷେତ୍ର ଧାମକୁ ଆସିଲା ପରେ ଏମିତି ପ୍ରଭୁଙ୍କର ଗାଧୁଆ ଜଳ ପିଉଛନ୍ତି। ଆଜ୍ଞା, ଭୋଗ ପାଇଁ ଆପଣ ବିଚଳିତ ହୁଅନ୍ତି, ଆଉ ପାଣି ପାଇଁ ବି, ଗାଧୁଆ ପାଣି ପାଇଁ ବି?
ହଁ, ଗାଧୁଆ ପାଣି ତ ଭଗବାନଙ୍କର ତାଙ୍କ ଦେହର ପାଣି ବହୁତ ମାନେ ଇଏ ଲାଗିଲା ପାଇଲା ପରେ ଆଜ୍ଞା।
ଏମିତି ବୁଲି ବୁଲି ସେବାୟତ ଦଉଛନ୍ତି କି ସମସ୍ତେ ପାଆନ୍ତୁ, ସମସ୍ତେ ପ୍ରଭୁଙ୍କର ସ୍ପର୍ଶ ନ ପାଇପାରିଲେ ମଧ୍ୟ ପ୍ରଭୁଙ୍କର ସେଇ ଗାଧୁଆ ପାଣିକୁ ପାଆନ୍ତୁ। ଦେଖିପାରୁଥିବେ କି କେମିତି ଭକ୍ତମାନେ କେମିତି ପ୍ରଭୁଙ୍କର ଏଇ ଯୋଉ ଜଳ, ଏଇ ଜଳ ହିଁ ଇଏ ଥାଏ କି ପ୍ରଭୁଙ୍କୁ ଯେତେବେଳେ କିଏ ଡାକେ, କିଏ ଭାଇ କରିକି ଡାକେ, କିଏ ସାଙ୍ଗ କହିକି ଡାକେ, ତ କିଏ କୁହେ କି ପ୍ରଭୁଙ୍କର ଇଏ ଗାଧୁଆ ଜଳ ମୋତେ ଦେଇଦଉ, ପ୍ରଭୁଙ୍କର ଇଏ ସ୍ନାନ ଜଳ ମୋତେ ଦେଇଦଉ। ତ ପ୍ରଭୁଙ୍କୁ ସେ ଭିନ୍ନ ଭିନ୍ନ ଢଙ୍ଗରେ ଭକ୍ତମାନେ ଡାକନ୍ତି। ଆଉ ଇଏ ଆଉ ଏକ ଦୃଶ୍ୟ ଯୋଉଠିକି ଭକ୍ତମାନେ ଏମିତି ଚାହିଁ ବସିଛନ୍ତି ଆଉ କହୁଛନ୍ତି କି ମୋତେ ଟିକେ ସୁଯୋଗ ମିଳନ୍ତା କି। ଆଜ୍ଞା, ଇଏ ଚାହିଁଥିଲେ କି ପାଇଯିବେ ଗାଧୁଆ ପ୍ରଭୁଙ୍କର ସ୍ନାନ ଜଳ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଆମେ ଆଜ୍ଞା, ଯାଇଥିଲୁ ଭିତରକୁ, ଦର୍ଶନ କଲୁ, ଦର୍ଶନ କରିକି ସେଠି ପାଇଥିଲୁ। ପୁଣି ଆଉ ଥରେ ଏଠି ମିଳିଲା ସୁଯୋଗ ପାଇବା ପାଇଁ, ତ ଏଠି ବି ପାଇଲୁ। ଆଉ ବହୁତ ଖୁସି ଲାଗୁଛି ଆଜ୍ଞା ଜଗନ୍ନାଥଙ୍କ ଦର୍ଶନ କରିକି। ବର୍ଷା ବି ହେଉଛି, ଭଲ ଲାଗୁଛି। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଇଏ ସ୍ନାନ ଜଳ ପାଇବା ପାଇଁ କେମିତି ଆତୁର ହଉଛନ୍ତି। ଆଜ୍ଞା, ପ୍ରଭୁଙ୍କର ସ୍ନାନ ଜଳ ପାଇବା ପାଇଁ ସମସ୍ତେ ବିଚଳିତ ହଉଛନ୍ତି।
ନିଶ୍ଚିତ ନିଶ୍ଚିନ୍ତ ବ୍ୟାକୁଳିତ ରହିବେ ଲୋକ। ସିଏ ହେଲା ଭଗବାନଙ୍କର ଆଶୀର୍ବାଦ, ଭକ୍ତଙ୍କର ଗହଣରେ ଭକ୍ତଙ୍କର ହେଲା ଭିଡ଼, ଆଉ ଭକ୍ତଙ୍କର ଭଗବାନଙ୍କ ପ୍ରତି ଯେଉଁ ଭାବନା ଅଛି ସେଇଟା ହେଲା ସବୁଠୁ ବଡ଼ ଜିନିଷ।
ଇଏ ଭକ୍ତଙ୍କର ଭଗବାନ ପ୍ରତି ଯୋଉ ଭାବନା, ଯେମିତି ଆମେ କହୁଥିଲୁ କି ପ୍ରସାଦ ପାଇବା ପାଇଁ ଯେମିତି ସମସ୍ତେ ବ୍ୟସ୍ତ ବିବ୍ରତ ହଉଥିଲେ, ସେମିତି ସ୍ନାନ ଜଳ, ପ୍ରଭୁଙ୍କର ସେଇ ସ୍ନାନ ଜଳ ପାଇବା ପାଇଁ ଭକ୍ତମାନେ ବିଚଳିତ ହେଉଛନ୍ତି। କିଏ ନିଜେ ପିଉଛନ୍ତି, କିଏ ନିଜେ ପାନ କରୁଛନ୍ତି, ଆଉ କିଏ ନିଜ ପରିବାର ଲୋକ ପାଇଁ ନେଉଛନ୍ତି। ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭକ୍ତ ଓ ଭଗବାନଙ୍କର ମିଳନର କଥା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।